ନମସ୍କାର ଦର୍ଶକ ବନ୍ଧୁ, ଆଜି ମହାଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ କାହିଁକି ମହାଗୌରୀ ବେଶରେ ପୂଜା କରାଯାଏ ଆପଣମାନେ ଜାଣିଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜି ହେଉଛି ନବରାତ୍ରିର ପବିତ୍ର ମହାଅଷ୍ଟମୀ ତିଥି। ଏହି ଦିନ ଦେବୀ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ କାହିଁକି ମହାଗୌରୀ ବେଶରେ ପୂଜା କରାଯାଏ, ଆସନ୍ତୁ ଜାଣିବା। ମା ଦୁର୍ଗାଙ୍କ ଏହି ମହାଗୌରୀ ରୂପ ଧାରଣ ସମ୍ପର୍କରେ ପୁରାଣରେ କିଛି ତଥ୍ୟ ରହିଛି। ଏହି ତଥ୍ୟ ଅନୁସାରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା କଠୋର ତପସ୍ୟା କରିଥିଲେ। ସେଥିପାଇଁ ତାଙ୍କ ରଙ୍ଗ ମଳିନ ଅର୍ଥାତ୍ କଳା ପଡ଼ିଯାଇଥିଲା। ସେ ଶାରୀରିକ ଭାବେ ଖୁବ୍ ଦୁର୍ବଳ ହୋଇପଡ଼ିଥିଲେ। ଶିବଙ୍କୁ ପ୍ରସନ୍ନ କରିବା ପରେ ମା ନିଜ ସ୍ୱାସ୍ଥ୍ୟ ଓ ସ୍ୱରୂପକୁ ପୁନର୍ପ୍ରାପ୍ତି ପାଇଁ ପୁଣି ତପସ୍ୟା କରିଥିଲେ। ଏହି ତପସ୍ୟା ପରେ ମାଙ୍କ ଶରୀରରୁ କଳାବର୍ଣ୍ଣ ଚାଲିଯାଇଥିଲା। ମା ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ଧାରଣ କରିଥିଲେ। ସେଥିପାଇଁ ମାଙ୍କ ଅନ୍ୟ ନାମ ମହାଗୌରୀ ହୋଇଥିଲା। ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟପ୍ରଦାୟିନୀ, ଚୈତନ୍ୟମୟୀ ବି କୁହାଯାଏ। ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହୋଇଥାଏ ଓ ମାନସିକ ଶାନ୍ତି ବୃଦ୍ଧି ପାଇଥାଏ। ମହାଅଷ୍ଟମୀ ତିଥିରେ କାହିଁକି ହୁଏ ମାଙ୍କର ଏହି ସ୍ୱରୂପକୁ ପୂଜା? ଦେବଦେବ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ଆଦିଶକ୍ତି 8 ବର୍ଷ ବୟସରୁ ହିଁ ତପସ୍ୟା ଆରମ୍ଭ କରିଥିଲେ। ତେବେ ଏହି ତପସ୍ୟା ଆରମ୍ଭ କରିବା ପୂର୍ବରୁ ହିଁ ଦେବ ମୁନି ନାରଦ ମାଙ୍କ ଅସଲ ପରିଚୟ ପାଇସାରିଥିଲେ। ଯେହେତୁ ମା 8 ବର୍ଷ ବୟସରୁ କଠୋର ତପସ୍ୟା ପରେ ମହାଗୌରୀ ପାଲଟିଥିଲେ, ସେହି କାରଣରୁ ନବରାତ୍ରିର ଅଷ୍ଟମୀ ତିଥିରେ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ମହାଗୌରୀ ମାଙ୍କୁ ଶିବା ବି କୁହାଯାଏ। ଏହି ସ୍ୱରୂପରେ ମା ନନ୍ଦୀ ଉପରେ ବିରାଜମାନ କରିଥାନ୍ତି। ପୌରାଣିକ ମତ ଅନୁସାରେ ଦେବୀ ପାର୍ବତୀଙ୍କ ଜନ୍ମ ରାଜା ହିମାଳୟଙ୍କ ଘରେ ହୋଇଥିଲା। ମାତା ପାର୍ବତୀଙ୍କ ମାତ୍ର 8 ବର୍ଷ ବୟସରେ ତାଙ୍କୁ ତାଙ୍କର ପୂର୍ବଜନ୍ମର ଆଭାସ ହୋଇସାରିଥିଲା। ଏହାପରେ ସେ ଭଗବାନ ଶିବଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ତପସ୍ୟା ଆରମ୍ଭ କରିଥିଲେ। ତପସ୍ୟା ବେଳେ ମାତା କେବଳ କନ୍ଦମୂଳ ଓ ପତ୍ର ଭୋଜନ କରୁଥିଲେ। ପରେ ମାତା କେବଳ ବାୟୁ ପିଇ ତପସ୍ୟା କରିବା ଆରମ୍ଭ କଲେ। ଏହାପରେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇଥିଲେ। ତେବେ ନବରାତ୍ରିର ଅଷ୍ଟମ ଦିନରେ ଦୁର୍ଗା ସପ୍ତଶତୀ ମଧ୍ୟମ ଚରିତ୍ର ପାଠ କରିବା ବିଶେଷ ଫଳପ୍ରାପ୍ତି ହୋଇଥାଏ। ମହାଅଷ୍ଟମୀ ତିଥିରେ କିପରି ପୂଜା କରିବେ ମା ମହାଗୌରୀଙ୍କୁ, ଆସନ୍ତୁ ଜାଣିବା ମାଙ୍କ ପୂଜା ପଦ୍ଧତି। ମହାଅଷ୍ଟମୀ ଦିନ ସକାଳେ ଗାଧୋଇବା ଏବଂ ଧ୍ୟାନ କରିବା ପରେ କଳସୀକୁ ପୂଜା କରିବା ପରେ ବିଧି ଅନୁଯାୟୀ ମାତାଙ୍କୁ ପୂଜା କରନ୍ତୁ। ଏହି ଦିନ ମାତାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମାଙ୍କ ବନ୍ଦନା ମନ୍ତ୍ର ଜପ କରନ୍ତୁ। ଏହି ଦିନ ମାଙ୍କ ହାଲୁଆ, ପୁରୀ, ପନିପରିବା, ବିରି ଏବଂ ନଡ଼ିଆ ଅର୍ପଣ କରନ୍ତୁ। ମାଙ୍କୁ ଚୁନରି ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ମହାଷ୍ଟମୀଙ୍କୁ ପୂଜା କରାଯାଏ, ତେବେ ଆପଣ ପୂଜା ପରେ ଝିଅମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଏହା ଶୁଭ ଫଳ ଦିଏ ବୋଲି ବିଶ୍ୱାସ କରାଯାଏ। ମାଙ୍କର ଚାରୋଟି ଭୁଜ ରହିଛି। ମା ବୃଷଭ ଉପରେ ବସି ହସ୍ତରେ ଅଭୟ ମୁଦ୍ରା, ତ୍ରିଶୂଳ, ଡମ୍ବରୁ ଏବଂ ବରମୁଦ୍ରା ଧରି ଧରାପୃଷ୍ଠରେ ବିରାଜମାନ କରିଥାନ୍ତି। ମା ମହାଗୌରୀଙ୍କ ପ୍ରିୟ ହେଉଛି ଚମେଲି ଫୁଲ ଏବଂ କେଶର। ସେଥିପାଇଁ ମାଙ୍କୁ ପୂଜା କରିବା ବେଳେ ଏହି ଦୁଇଟି ଫୁଲ ଲଗାଇବା ସହ ମିଠା ଭୋଗ ଲଗାନ୍ତୁ। ମାଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ଭକ୍ତି ଏବଂ ଶକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ମହାଗୌରୀଙ୍କ ପାଇଁ ମନ୍ତ୍ର ହେଉଛି ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବରା ଧରା ଶୁଚି ମହାଗୌରୀ ଶୁଭಂ ଦଦ୍ୟା ମହାଦେବ ପ୍ରମଦଦ୍ୟା। ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମାଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ମହାଗୌରୀ ଲେଖନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ମାଙ୍କ ବିଷୟରେ ସମସ୍ତେ ଜାଣିପାରିବେ।